ମାଳିକା ବର୍ଣ୍ଣିତ ଓଳକଣା ମେଳଣ ଅନୁଷ୍ଠିତ। କଥାରେ ଅଛି, ଆଳି ରଜା ଝୁଲଣ ଓଳକଣା ମେଳଣ। କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତର ଓଳକଣାଠାରେ ମହା ଆଡ଼ମ୍ବରରେ ଶେଷ ହେଲା ପୁରାଣ ପ୍ରସିଦ୍ଧ ଓଳକଣା ମେଳଣ। ପୁରାଣ ପ୍ରସିଦ୍ଧ ମେଳଣରେ ଆଜି ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲେ ଓଳକଣା ମେଳଣ ଦେଖିବା ପାଇଁ। କିମ୍ବଦନ୍ତୀ କହେ, ଭକ୍ତ ବିଦୁର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବର ମାଗିଥିଲେ, ହେ ମହାପ୍ରଭୁ, ଏକା ସାଥିରେ ହରି ଆଉ ହର ବେଶରେ ଦେଖିବା ପାଇଁ। ସେଥିପାଇଁ ଏହି ମେଳଣରେ ସବୁ ବିମାନରେ ରାଧାକୃଷ୍ଣ ବିଗ୍ରହ ଆସୁଥିବା ବେଳେ ଭଦ୍ରେଶ୍ୱର ବିମାନରେ ଶିବଶକ୍ତି ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଓଳକଣା ମେଳଣରେ କୌଣସି ଠାକୁରଙ୍କୁ ନିମନ୍ତ୍ରଣ କରାଯାଇନଥାଏ ଓ ବିଦାକି ମଧ୍ୟ ଦିଆଯାଇ ହୋଇନଥାଏ। ଆଳି ରାଜାଙ୍କ ବିମାନ ବସିବା ପରେ ମା ଲକ୍ଷ୍ମୀଙ୍କ କଳସ ଧାନ ପଡ଼ିଆରେ ବିଞ୍ଚା ଯାଇଥାଏ। ଏହି ଧାନକୁ ନେବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଭଦ୍ରେଶ୍ୱର ବିମାନର 108 ଘଣ୍ଟ ଓ ଘୋଡ଼ା ମରାଇ ଠେଙ୍ଗା ଖେଳ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ସଠିକ ଭାବେ ଗଣନା କରାଯାଇପାରିନି କେତେ ବିମାନ ଆସନ୍ତି, ତେବେ ଆନୁମାନିକ 200ରୁ ଅଧିକ ବିମାନ ଏହି ପଡ଼ିଆରେ ଦେଖିବାକୁ ମିଳିଥାନ୍ତି ଏବଂ ଓଳକଣା ମେଳଣ ପଡ଼ିଆ ଆଜିର ଦିନରେ ଦୁଇ ଗୁଣ ଅଧିକ ବଡ଼ ହୋଇଯିବାର କଥା ଶୁଣିବାକୁ ମିଳିଥାଏ।
ଏ ପୁରାଣ ପ୍ରସିଦ୍ଧ ଓଳକଣା ଦେବ ମେଳନ। ଏଠି ନିମନ୍ତ୍ରଣ ନାହିଁ କି ବିଦାକି ନାହିଁ କି ଆସନ ନାହିଁ। ପ୍ରଭୁ ନିଜେ ଆସନ୍ତି, ଲୋକଙ୍କ ସହିତ ଅବିର ଖେଳନ୍ତି ଏବଂ ନିଜେ ନିଜେ ସ୍ୱଇଚ୍ଛାରେ ଅବିର ଖେଳି ଯାଆନ୍ତି। ଗୋଟିଏ ଦିନ ହେଉଛି ଆଜି, ଯେଉଁଠି ଭଗବାନ ନିଜେ ଭକ୍ତ ସହିତ ହୁଅନ୍ତି ଏବଂ ଏ ମେଳଣ ହେଉଛି ବହୁତ ପୁରାଣ ଯୁଗରୁ। ଯେତେବେଳେ ପାଞ୍ଚ ଭାଇ ସବୁଯାକ ହରେଇ ଦେଇଥିଲେ, ସେତେବେଳେ ଜଙ୍ଗଲ ଯାଇ ଆସିଲା ପରେ ରହିବାକୁ ଜାଗା ନଥିଲା। ଶ୍ରୀକୃଷ୍ଣ ତାଙ୍କ ପାଇଁ ବର ମାଗିବାକୁ ଆସିଥିଲେ, ପ୍ରଭୁ ମୋତେ ପାଞ୍ଚଟି ଫଳ ଦିଅ। ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧେ ଦେବି ନାହିଁ ସେ ଜମି। ପ୍ରଭୁ ଫେରି ଆସୁଛନ୍ତି ମନ ଦୁଃଖରେ, ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚୁଛନ୍ତି। ବିଦୁର ତାଙ୍କୁ ଶାଗ ଭାତ ଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଥିଲେ। ପ୍ରଭୁ କହୁଛନ୍ତି, ତୁ କି ବର ମାଗୁଛୁ ମାଗ। ନା ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଓଳକଣା ମେଳଣ ପ୍ରଭୁ ଚତୁର୍ଦ୍ଦଶୀ ରାତି ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସବୁ ବିମାନରେ ରାଧାକୃଷ୍ଣ ଆସନ୍ତି, ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବ ଶକ୍ତି ଆସନ୍ତି।
ଆଜି ପବିତ୍ର ପ୍ରଭୁ ଚତୁର୍ଦ୍ଦଶୀ ଏବଂ ଦୋଳ ପୂର୍ଣ୍ଣିମା, ଓଳକଣା ମେଳନ। ଆପଣ ଜାଣିଥିବେ, ବହୁ ବର୍ଷର ଏ ପୁରୁଣା ପ୍ରାଚୀନ ପରମ୍ପରା ଆମର। ହଜାର ହଜାର ଭକ୍ତ ଏଠି ସମାଗମ ହୋଇଛି। ହରହରିଙ୍କ ଦର୍ଶନ ହେବ, ମେଳନ ହେବ। ଭକ୍ତ ଆଜି ଠାକୁରଙ୍କ ଦର୍ଶନ କରିବେ। ଆପଣ ଜାଣିଥିବେ, କିମ୍ବଦନ୍ତୀ ଅଛି, ଯେତେବେଳେ ଶ୍ରୀକୃଷ୍ଣ ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ, ପାଣ୍ଡବମାନଙ୍କ ପାଇଁ ପାଞ୍ଚଟି ଗ୍ରାମର ଭିକ୍ଷା କରିଥିଲେ, ଦୁର୍ଯ୍ୟୋଧନ ମନା କରିଦେଇଥିଲେ। ଶ୍ରୀକୃଷ୍ଣ ଯାଇକି ବିଦୁରଙ୍କ ଘରେ ରହିଥିଲେ। ସେଠି ଶାଗ ଭାତ ଖାଇକିରି ସନ୍ତୁଷ୍ଟି ଲାଭ କରିଥିଲେ। ବିଦୁର ସେତେବେଳେ କହିଥିଲେ ଯେ ପ୍ରଭୁ, ମୁଁ ଆଉ କେବେ ଆପଣଙ୍କ ଦର୍ଶନ ପାଇବି? ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଯେ ଓଳକଣାରେ ମୋର ଦର୍ଶନ ପାଇବୁ, ଆଉ ଖାଲି ମୋ ଦର୍ଶନ ପାଇବୁନି, ମୋ ସହିତ ଶିବ ବି ଥିବେ। ତେଣୁକରି ହର ଏବଂ ହରି।
ଆଜ୍ଞା। ଓହ୍ଲେଇ ଠାକୁରବାଡ଼ି ସେବକ ପ୍ରତିନିଧି। ଇଏ ଓଳକଣା ମେଲଣ ସମନ୍ୱୟ କମିଟିର ମୁଁ ସମ୍ପାଦକ ଅଛି। ଇଏ ହେଉଛି ହରିହରଙ୍କର ବିଦୁର ବର ମାଗିଥିଲେ ହରିହର ଦର୍ଶନ କରେ, ଏକ ଅଙ୍ଗରେ ହରି, ଆର ଅଙ୍ଗରେ ହର ଦର୍ଶନ କଲେ। ତେଣୁ ସେଇ ଦୈବିକ କୃପା ଭରା ଐତିହାସିକ ପାରମ୍ପରିକ ମେଳଣ ଆଜି ସେଇ ମେଳଣ ସମାପନ ହେଉଛି। ଭକ୍ତ ବିଦୁରଙ୍କ ପାଖକୁ ଭଦ୍ରେଶ୍ୱରର ଆଳତି ଯିବ, ଆଳତି ପରେ ଭଦ୍ରେଶ୍ୱର ପାଖରେ ଆଳତି ଉଠିବ, ଆଉ ବିଦୁରଙ୍କ ପାଖରେ ଆଳତି ଉଠିବ, ସେକର ବଜାର ମଠର ଆଳତି ଉଠିବ। ଏକ ସଙ୍ଗରେ ହରିହର ଦର୍ଶନ ହବ। ସେଇ ଦର୍ଶନକୁ ଅପଲକ ନୟନରେ ହଜାର ହଜାର ଲୋକ ଅନେଇ ରହିଛନ୍ତି। ସେ ଦର୍ଶନ କରିବେ ସେଇ ବ୍ରହ୍ମ ମୁହୂର୍ତ୍ତକୁ, ସେ ବ୍ରହ୍ମ ମୁହୂର୍ତ୍ତ ଯୋଉ ହରିହର ମେଳନ ହବ।
ସମନ୍ୱୟ କମିଟି ଭାଇସ୍ ପ୍ରେସିଡେଣ୍ଟ ଅଛି।
କଣ କହିବେ ଆଜି ମେଲଣ ବିଷୟରେ?
ଆଜି ଦ୍ୱାପର ଯୁଗର ଏ ମେଳନ, ଯୋଉ ହରିହର ମିଳନ, ମହାପ୍ରଭୁ ବିଦୁର ମାଗିଥିଲେ ଯେ ହରିହର ଦର୍ଶନ କରିବେ, ସେଇଟା ଆଜି ସତ କଥା ହେଉଛି। ସେଇଟା ଶହ ଶହ ଲୋକ ଆଜି, ଲକ୍ଷ ଲକ୍ଷ ଲୋକ ଆଜି ଦେଖିବାକୁ ଆସୁଛନ୍ତି। ଏଇଟା ହେଉଛି କଥା।
ମେଳଣ ତତ୍ପରତା କ'ଣ ରହିଛି? ମେଳଣ ଖାସ କ'ଣ ରହିଛି? ମେଳଣ ଖାସ ଯାନିଯାତ୍ରାର ମାନସିକ ପୂରଣ କରନ୍ତି।
ବହୁତ ବହୁତ କିଛି ଅଛି। ଏଇଟା ଆମର ଯୋଉ କର୍ଣ୍ଣକ ବେଦୀ ପାଖରେ ରଜା ବିମାନ ବସନ୍ତି, ସେଠି କଳସ ବସେ। ସେଇ ପାଇଁ ଧାନ ଯୋଉ କଳସ ବସେ, ସେ ଧାନ ନେବା ପାଇଁ ଲୋକର ବହୁତ ମାନସିକ ଅଛି। ସେ ଗୋଟିଏ ଧାନ ନେଲେ କୋଟିଏ ଧାନ ହବ ବୋଲିକି, ଧାନ ପୂରଣ ହବ ବୋଲିକି ସେମାନେ ଚିନ୍ତା ଅଛି। ସେଇପାଇଁ ଦେଖାଯାଏ ସମଗ୍ର।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, BE news Odisha.